ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କୁ, ଆପଣମାନଙ୍କୁ MR Rinku CSC YouTube channel ତରଫରୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ OSSC ତରଫରୁ ଗୁଡ୍ ନ୍ୟୁଜ୍ ଆସିଛି। ତ ଯେଉଁମାନେ RI ଅମିନ କିମ୍ବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ଆବେଦନ କରିବାକୁ ଚାହୁଁଥିଲେ ଆଉ ଏ ଯାଏ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ତ ବର୍ତ୍ତମାନ ଡେଟ୍ଟି ଏକ୍ସଟେନସନ୍ ହେଇଛି। ତ ଚାଲନ୍ତୁ, କ'ଣ ରହିଛି ତାର ଅପଡେଟ୍ ଜାଣିବା। ତ
ବ୍ରାଉଜର ଓପନ କରିଦେବେ। ଓପନ କଲା ପରେ ଏଠି ଟାଇପ୍ କରିଦେବେ OSSSC.gov.in ଲେଖି ସର୍ଚ୍ଚ କରିନେବେ। ତାପରେ ଏମିତି ଅଫିସିଆଲ ହୋମ ପେଜଟି ଓପନ ହେଇଯିବ। ତଳକୁ ଟିକେ ସ୍କ୍ରୋଲ କରିଦେବେ। ଦେଖିପାରୁଥିବେ, ଲେଖା ହେଇଛି ରିକ୍ରୁଟମେଣ୍ଟ ନ୍ୟୁଜ ଲେଖା ହେଇଛି। ଆଉ ଏଠି ଦୁଇଟି ନୋଟିସ ପବ୍ଲିଶ ହେଇଛି 28 ତାରିଖରେ। ଦେଖିପାରୁଥିବେ, ଏଇଟା ଯେଉଁମାନେ ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ RI ଅମିନ ପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଅପେକ୍ଷା କରିଥିଲେ ଏବଂ ଯେଉଁମାନେ ଏ ଯାଏ କରିନାହାନ୍ତି, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଅଟେ। ତ ଚାଲନ୍ତୁ, ନୋଟିଫିକେସନ ଟି କ୍ଲିକ୍ କରିକି ଦେଖିବା ଏବଂ କେତେ ତାରିଖ ପର୍ଯ୍ୟନ୍ତ ଡେଟ୍ଟି ଏକ୍ସଟେନସନ ହେଇଛି ଦେଖିବା। ତ ଏଇଟା ଦେଖିପାରୁଥିବେ, ନୋଟିଫିକେସନ ନମ୍ବର ରହିଛି ଆଉ extension of deadline for registration and re-registration submission of online application for combined recruitment examination 2025 ଦେଖିପାରୁଥିବେ। ତ ଏଠି ଆମେ କ୍ଲିକ୍ କରିନେବା। ମୁଁ କ୍ଲିକ୍ କରିନେଉଛି। ଦେଖିପାରୁଥିବେ, ଫରେଷ୍ଟ, ଫରେଷ୍ଟ ଗାର୍ଡ ଏବଂ ଏକ୍ସାଇଜ କନଷ୍ଟେବଲ ପାଇଁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଥିଲେ ଏବଂ ସେମାନଙ୍କ ପାଇଁ ଏଇଟା ଦେଖିପାରୁଥିବେ, ଡେଟ୍ଟି ଏକ୍ସଟେନସନ ହେଇଛି। ଆଉ ଏଠି ଷ୍ଟାର୍ଟ ଡେଟ୍ ରହିଛି ଆପଣଙ୍କର 7/1/2026 ଏବଂ ଏଣ୍ଡ ଡେଟ୍ ରହିଛି 15/2/2026। ତ ଯେଉଁମାନେ ଏ ଯାଏ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ଦେଖିପାରୁଥିବେ, ଡେଟ୍ଟି ଅଲରେଡି ଏକ୍ସଟେନସନ ହେଇଛି। ତ ସେମାନେ ଆପ୍ଲାଏ କରିନିଅନ୍ତୁ। ତ ସେଇଭଳି ଆପଣ ଏଇଟା ଫରେଷ୍ଟ, ଫରେଷ୍ଟ ଗାର୍ଡ ପାଇଁ ଡେଟ୍ ଏକ୍ସଟେନସନ ହେଇଛି ଏବଂ ଯେଉଁମାନେ RI ଅମିନ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିଲେ ଏବଂ ଏଯାଏ କରିନାହାନ୍ତି, ସେମାନଙ୍କ ମଧ୍ୟ ଡେଟ୍ଟି ଏକ୍ସଟେନସନ ହେଇଛି। ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଦେଖିପାରୁଥିବେ, ତା ତଳେ ମଧ୍ୟ ସେଇଠି ସେ ଡେଟ୍ଟି ଏକ୍ସଟେନସନ ହେଇଥିବା ସେଇ ନୋଟିଫିକେସନଟି ଏଇଟା ଦେଖିପାରୁଥିବେ, ତା ତଳେ ଅଛି ଏଇଟା। ଏଠି ମଧ୍ୟ କ୍ଲିକ୍ କରିକି ଦେଖିଦେବା। ଷ୍ଟାର୍ଟ ଡେଟ୍ ଦେଖିପାରୁଥିବେ, 7/1/26 ରହିଛି ଏବଂ ଏଣ୍ଡ ଡେଟ୍ ମଧ୍ୟ ରହିଛି, ଦେଖିପାରୁଥିବେ, 15/2/2026। ତ ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଉ ଆପ୍ଲାଏ ଯଦି କରିନଥିଲେ, ଏବେ ବର୍ତ୍ତମାନ ଆପ୍ଲାଏ କରିନିଅନ୍ତୁ। ତ ଏ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ ଭିଡ଼ିଓଟି। ଯଦି ଭିଡ଼ିଓକୁ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରନ୍ତୁ ଆଗକୁ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ।